କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ସିଭିଲ କୋର୍ଟ ସଭାଗୃହରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁଙ୍କ ଅଧ୍ୟକ୍ଷତାରେ 74ତମ ଭାରତର ସମ୍ବିଧାନ ବିଷୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। 1949 ମସିହା ନଭେମ୍ବର 26 ତାରିଖ ଦିନ ଆମ୍ଭର ସମ୍ବିଧାନ ପାଳିତ ହୋଇଥିବା ବେଳେ 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନଟିକୁ ସମ୍ବିଧାନ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଭାରତର ସମସ୍ତ ନାଗରିକମାନେ ସମ୍ବିଧାନ ବିଷୟରେ ଜାଣିବା ନିହାତି ଆବଶ୍ୟକ ବୋଲି ବକ୍ତାମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବାର ଆସୋସିଏସନର ସଭାପତି ବିଚିତ୍ରାନନ୍ଦ ମହାନ୍ତି, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ମିର୍ଜା ବାବର ବେଗ, ଭାରପ୍ରାପ୍ତ ଜେଲ୍ ଅଧୀକ୍ଷକ ପ୍ରମୋଦ କୁମାର ନାୟକଙ୍କ ସମେତ ଆଇନଜୀବୀ ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଇନଜୀବୀ ପ୍ରଦୀପ୍ତ ଗୋଛାୟତ ପରିଚାଳନା କରିଥିଲେ।
ଦିବସ ତାର କ'ଣ ରହିଛି, ଜିଲ୍ଲା ଆମର ଯେଉଁ ପ୍ରାଧିକରଣ କେନ୍ଦ୍ର ଅଛି ତାର?
ଆଜି ଆମେ 74ତମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ କନଷ୍ଟିଚ୍ୟୁସନ୍ ସମ୍ବିଧାନ ଦିବସ ପାଳନ କରୁଛୁ। ସର୍ବଭାରତୀୟ ସ୍ତରରେ ଯେମିତି କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରାଯାଉଛି ଆଜି, ସେହିପରି ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସମ୍ବିଧାନ ଦିବସଟିକୁ ପାଳନ କରିଛୁ।
କ'ଣ ଆଜି ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ସମସ୍ତେ ସମ୍ବିଧାନ ବିଷୟରେ ଜାଣନ୍ତୁ, ଆମର ଭ୍ରାତୃତ୍ୱ ଭାବ ଯାହା ରହିଛି ସେ ବିଷୟରେ ଅବଗତ ରୁହନ୍ତୁ ଏବଂ ଯାହାର ଆଇନ ବିଷୟରେ କିଛି ସଚେତନ ପାଇବାର ଅଛି ଏବଂ ସଚେତିତ ହେବାର ଅଛି, ସେମାନେ ମଧ୍ୟ ଏହାକୁ ବୁଝନ୍ତୁ।
ଠିକ୍।